ବିଳମ୍ବିତ ରାତିରେ ସମ୍ବଲପୁର ରେଳ ଷ୍ଟେସନ ନିକଟରେ ଜମ୍ମୁତାଇ ଏକ୍ସପ୍ରେସ୍ ଲାଇନଚ୍ୟୁତ। ସମ୍ବଲପୁର ଷ୍ଟେସନ ନିକଟରେ ଘଟିଛି ଏ ଅଘଟଣ। ଜମ୍ମୁତାଇ ଏକ୍ସପ୍ରେସର ପେଣ୍ଟ୍ରିକାର ବଗି ଟ୍ରାକ୍ରୁ ଲାଇନଚ୍ୟୁତ ହୋଇଛି। ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଗାଡ଼ିଟି ଖାଲି ଥିବାରୁ କାହାର କୌଣସି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ସମ୍ବଲପୁର ରେଳ ବିଭାଗ କର୍ମଚାରୀ ପହଞ୍ଚି ଟ୍ରାକ୍ ମରାମତି କରି ରେଳ ଚଳାଚଳ ସ୍ୱାଭାବିକ କରିଛନ୍ତି। ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ।
11ଟା ପରେ ପରେ ଦୁର୍ଘଟଣାର ଶିକାର ହେଇଛି ଜାମ୍ମୁତାଇ ଏକ୍ସପ୍ରେସ୍ ଏବଂ ଯେତେବେଳେ ବଗି ଖାଲି ଥିଲା ଏବଂ ଯାହା ରେଳବାଇ ମଧ୍ୟ କହୁଛି କି ବର୍ତ୍ତମାନ ସମୟରେ ବଗି ଖାଲି ଥିଲା ଏବଂ ଏହି ସମୟରେ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ତାର ଗୋଟିଏ କୋଚ୍ ସମ୍ପୂର୍ଣ୍ଣ ଭାବରେ ଡିରେଲ୍ ହେଇଛି। ଏବଂ କଥା ହେଉଛି ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଛି କହିଲେ କିଛି ଭୁଲ ହେବ ନାହିଁ, କାରଣ ଯେଉଁ ସମୟରେ ଯାତ୍ରୀ ନଥିଲେ ଏହା ପରେ ପରେ ଏଭଳି କାଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏବଂ ତାର ଏକ୍ସକ୍ଲୁସିଭ୍ ଚିତ୍ର ନନ୍ଦିଘୋଷ ଟିଭି ସ୍କ୍ରିନ୍ ଆପଣ ଦେଖିପାରୁଥିବେ। ଠିକ୍ ସମ୍ବଲପୁର ଷ୍ଟେସନର ଅତି ନିକଟତର ଏଇ ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଅର୍ଥାତ୍ ଯାହା ରେଳବାଇ ଗୋଟିଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଛି। ଏବଂ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଇଟା ସେଇ ଡାଉନ୍ ଲାଇନ୍ ଏବଂ ଡାଉନ୍ ଲାଇନ୍ ଯେତେବେଳେ ଗାଡ଼ି ଯିବାକୁ ଚେଷ୍ଟା କରିଥିଲା ଏବଂ ଏହି ସମୟରେ ହିଁ ଟ୍ରେନ୍ଟି ଡିରେଲ୍ ହେଇଛି, ତାର ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଆମ ଟିଭି ସ୍କ୍ରିନ୍ରେ। ତେବେ ସୌଭାଗ୍ୟବଶତଃ ଏହି ସମୟରେ ଯେହେତୁ କେହି ନଥିଲେ ବା ଗାଡ଼ିରେ କେହି ଏହି ସମୟରେ କେହି ନଥିଲେ, ଯାହାଫଳରେ ଏକ ବଡ଼ ଦୁର୍ଘଟଣାରୁ ଆମେ ରକ୍ଷା ମିଳିଛି କହିପାରିବା ନିହାତି ଭାବରେ। କାରଣ ଅନେକ ସମୟରେ ଆମେ ଦେଖୁଛୁ ପୁରା ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ ପୁରା ସମ୍ପୂର୍ଣ୍ଣ ବଗି ଡିରେଲ୍ ହେଇଯାଇଛି। ଏବଂ ଏହା ଭିତରେ ଆମେ ଅନେକ ଖବର ଦେଖେଇଛୁ ଲଗାତାର। ଏହା ଭିତରେ ଆମେ ଯାହା ଖବର ଦେଖାଉଛୁ, ଅନେକ ସମୟରେ ଏଭଳି ଟ୍ରେନ୍ ଦୁର୍ଘଟଣା କାହିଁକି ସାମ୍ନାକୁ ଆସୁଛି ତାହା ସମସ୍ତଙ୍କୁ ବେଶ ସ୍ତବ୍ଧ କରିଛି। କିନ୍ତୁ କଥା ହେଉଛି ଏ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ ଯେ କିଭଳି ଭାବରେ ରେଳ ଦୁର୍ଘଟଣାକୁ ଆମେ ରୋକିପାରିବା। କାରଣ ଦେଖନ୍ତୁ ଗୋଟିଏ ପଟେ ରେଳ କର୍ମଚାରୀ ବର୍ତ୍ତମାନ ସମୟରେ ଲାଗିଛନ୍ତି ଯେ କିଭଳି ଭାବରେ ଡିରେଲ୍ ଟ୍ରେନ୍କୁ ପୁଣି ଥରେ ରେଲିଂ କରାଯାଇପାରିବ। କିନ୍ତୁ କଥା ହେଉଛି ୟା ଭିତରେ ଏଇ ରୁଟ୍ ମାଧ୍ୟମରେ ବର୍ତ୍ତମାନ ସମୟରେ ସବୁ ଗାଡ଼ି ବର୍ତ୍ତମାନ ବନ୍ଦ ଅଛି, ଚଳାଚଳ ସବୁ ଟ୍ରେନ୍ ବର୍ତ୍ତମାନ ସମୟରେ ବନ୍ଦ ଅଛି। ଆମେ ଅତି ନିକଟକୁ ଯାଇ ଦେଖେଇ ପାରୁନାହୁଁ ସୁରକ୍ଷା ଦୃଷ୍ଟିରୁ, କିନ୍ତୁ ଆମେ କହିପାରିବା ବର୍ତ୍ତମାନ ସମୟରେ ସେଇ ଯାହା ମୁଁ କହୁଥିଲି ଯେ କାହିଁକି ବାରମ୍ବାର ଏଭଳି ଦୁର୍ଘଟଣା କାହିଁକି ଘଟୁଛି ଏବଂ ରେଳ ବିଭାଗ କାହିଁକି ଚେତୁନେଇ, ଅନେକ ସମୟରେ ଏଭଳି କାଣ୍ଡ ସାମ୍ନାକୁ ଆସୁଛି ଏବଂ ପ୍ରକୃତରେ କାରଣ କ'ଣ? ବିଶେଷ କରି ଆମେ ଦେଖୁଛୁ ଏହା ଭିତରେ ବା ଗୋଟିଏ ମାସ ଭିତରେ ସମ୍ବଲପୁରରେ ଦୁଇ ଦୁଇଟି ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେଣୁ ଆମେ ଗୋଟିଏ କଥା କହିପାରିବା, ଏ ଟ୍ରେନ୍ ଦୁର୍ଘଟଣାର ଯେଉଁ ପର୍ଯ୍ୟନ୍ତ ପ୍ରକୃତ କାରଣ ଜଣାପଡ଼ିବ ନାହିଁ ତାହା ସ୍ପଷ୍ଟ ହୋଇପାରିବ ନାହିଁ। କିନ୍ତୁ ଆପଣ ଯେଉଁ ଦୃଶ୍ୟ ଦେଖୁଥିଲେ ନିଶ୍ଚିତ ଭାବରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଛି ଏଇ ଟ୍ରେନ୍। କିନ୍ତୁ କଥା ହେଉଛି ଯାହା ଆଗରୁ ମୁଁ ମଧ୍ୟ କହୁଥିଲି, ଏହାର କାରଣ କ'ଣ, ବାରମ୍ବାର ଟ୍ରେନ୍ କାହିଁକି ଡିରେଲ୍ ହେଉଛି ତାହା ସମସ୍ତଙ୍କୁ ବେଶ ସ୍ତବ୍ଧ କରିଛି। ସମ୍ବଲପୁର ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।